ଏ ରାଜ୍ୟମାନଙ୍କରେ କୌଣସି ରାଜ୍ୟ ଚେହେରା ପ୍ରୋଜେକ୍ଟ କରିନଥିଲା, ସବୁଠି ମୋଦି। ଏବଂ ଲୋକଙ୍କୁ କୁହାହେଲା ମୋଦିଙ୍କ ନାଁରେ ଭୋଟ ଦିଅ। ଏବଂ ନିର୍ବାଚନ ଜିତିଲା ପରେ ମଧ୍ୟ ଅଧିକାଂଶ ନେତା କହୁଛନ୍ତି ମୋଦିଙ୍କ ନେତୃତ୍ୱରେ ଆମେ ଭୋଟ ଜିତିଲୁ। ତାହେଲେ ମୁଖ୍ୟମନ୍ତ୍ରୀ ତ ବିଧାନସଭା ଭିତରୁ ହେବେ, ସେଇ ରାଜ୍ୟରୁ ହେବେ ଲୋକ। ସେ କିଏ ନିଷ୍ପତ୍ତି କରିବ? ହାଇକମାଣ୍ଡ ନିଷ୍ପତ୍ତି କରିବ। ତାଙ୍କର ବିଜେପିର ବିଜେପି ହାଇକମାଣ୍ଡ କଲେ ତାଙ୍କ ବସିଲାଣି ଦୁଇଥର ତିନିଥର ବୈଠକ ବସିଲାଣି, ଆଲୋଚନା କରୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ସଂକେତ ମିଳିଗଲାଣି କି ପୁରୁଣା ନେତାମାନଙ୍କୁ ସେ ଦେବେନି। ପୁରୁଣା ନେତାମାନେ ଯେମିତି ଶିବରାଜ ସିଂ ଚୌହାନ, ବସୁନ୍ଧରା ରାଜେ ରାଜସ୍ଥାନରେ ବା ଏଠି ରମଣ ସିଂ, ଏମାନଙ୍କୁ ନ ଦେଇକି ନୂଆ ନେତାମାନଙ୍କୁ ଦେବା, ଏଇଟା ହେଲା ହାଇକମାଣ୍ଡ ତାଙ୍କ ବିଚାର କରୁଛି। କିନ୍ତୁ କାହାକୁ ଦେବେ? ନୂଆ ନେତାମାନଙ୍କ ଭିତରୁ ଗୁଡ଼ାଏ ନେତାଙ୍କୁ ସେ ଆଣିଛନ୍ତି, ବିଭିନ୍ନ ଦିଲ୍ଲୀରୁ ସାଂସଦମାନଙ୍କୁ ନେଇକି ବିଧାନସଭା ନିର୍ବାଚନ ଲଢ଼େଇଛନ୍ତି। ସେମାନଙ୍କ ଭିତରୁ କାହାକୁ ଦେବେ, କ'ଣ କରିବେ, ଏଇଟା ଚିନ୍ତା ତାଙ୍କର। ଏବଂ ଯାହାଙ୍କୁ କରିବେ ସିଏ 2024 ଲୋକସଭା ନିର୍ବାଚନରେ ସିଏ ମୁଖ୍ୟମନ୍ତ୍ରୀ, ତାଙ୍କୁ ଭୋଟ ଦେବାରେ କେତେ ଦୂର ସହାୟକ ହେବ ତାକୁ ମଧ୍ୟ ସେ ଦେଖୁଛନ୍ତି। ତେଣୁ ସମୟ ଲାଗୁଛି ତାଙ୍କୁ। ଗୋଟିଏ କଥା ନିଶ୍ଚିତ, ଯିଏ ହେବ ସେ ମୋଦି ଆଉ ଅମିତ ଶାହ ଏ ଦୁଇ ଜଣଙ୍କର କ୍ଲୋଜର ସହିତ ଆର୍ଏସ୍ଏସ୍ର ମତ ମଧ୍ୟ ନିଆହେଉଛି। କାରଣ ଏମାନେ ଜାଣିଛନ୍ତି ଯାହା ହେଲେ ମଧ୍ୟ ବି ଉତ୍ତର ଭାରତରେ ସେମାନଙ୍କ ବିଜୟ ପଛରେ ଗୋଟେ ହିନ୍ଦୁତ୍ୱ ଲହରଟା ଅଛି ତ, ସୋ ସେଇଟାକୁ କାୟମ ରଖିକି କାହାକୁ କଲେ ସାମାଜିକ ଦୃଷ୍ଟିକୋଣରୁ ସେ ଉନ୍ନତ ଲାଭବାନ ହେବ, ସେଇଟା ମଧ୍ୟ ଦେଖାଯାଉଛି। ସେଇ ଦୃଷ୍ଟିରୁ ଆଉ ବିଭିନ୍ନ ଲୋକଙ୍କ ନାଁ ଆସୁଛି, ଦୁଇ ଚାରି ଜଣଙ୍କ ପାଞ୍ଚ ଜଣଙ୍କ ଭିତରେ ଆସୁଛି। ମୁଁ ଭାବୁଛି ଆଜି କାଲି ଭିତରେ ସେମାନେ ନିଷ୍ପତ୍ତି କରିବେ, ଆଉ ଘୁଞ୍ଚେଇ ପାରିବେନି। କିନ୍ତୁ ମୁଁ ଜାଣିଛି ପୁରୁଣା ଯେଉଁମାନେ ଅଛନ୍ତି ସେମାନଙ୍କୁ ଯେ କରାଯିବନି ତାର ସ୍ପଷ୍ଟ ସଂଖ୍ୟା ସେ ଦେଇସାରିଲେଣି। ବିଜେପିରେ ସେ ଅସନ୍ତୁଷ୍ଟ ଗୋଷ୍ଠୀ ବିଶେଷ କାମ ଦେବ ନାହିଁ, କାହିଁକିନା ବିଜେପିର ହାଇକମାଣ୍ଡଟା ବହୁତ ପାୱାରଫୁଲ୍। ଏକଥା କଂଗ୍ରେସ ଏହା ଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ବଞ୍ଚିତ କରାଗଲେ ମଧ୍ୟ ସେମାନେ ବିଶେଷ କେହି ବିଦ୍ରୋହ କରିପାରୁନଥିଲେ। ଏବେ ମଧ୍ୟ ସିଚୁଏସନ୍ ସେୟା, କେବଳ ବସୁନ୍ଧରା ରାଜାଙ୍କ କ୍ଷେତ୍ରରେ ପରିସ୍ଥିତି ଟିକେ ଭିନ୍ନ ହୋଇପାରେ, ହୁଏତ ସେ ଚାହିଁଲେ କିଛି କରିପାରନ୍ତି, କିନ୍ତୁ ହଠାତ୍ କହିବା ମଧ୍ୟ ଠିକ୍ ହେବ ନାହିଁ। ତେଣୁ ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି କରିବ ସେ ହିଁ ମୁଖ୍ୟମନ୍ତ୍ରୀ ହେବେ। ଖାଲି ଏକମାତ୍ର ବସୁନ୍ଧରା ରାଜେ ଯିଏକି ଗୋଟେ ସଂକେତ ଦେଉଛନ୍ତି ବାରମ୍ବାର ଯେ ତାଙ୍କୁ ଯଦି ନ କରାଯାଏ କିଛି ଗୋଟାଏ ଅସୁବିଧା ହେଇପାରେ। କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଯାହାକୁ କରିବେ, କିନ୍ତୁ ମୁଁ କହିଲି ତିନିଟା ଜାଗାରେ ସେମାନେ ନୂଆ ମୁହଁକି ଆଣିବେ, ନୂଆ ଚେହେରାକୁ ଆଣିବେ, ଓ ଯେଉଁ ଚେହେରାଟା ହିନ୍ଦୁତ୍ୱ ଲହର ଦୃଷ୍ଟିରୁ ସାମାଜିକ ଦୃଷ୍ଟିକୋଣରୁ ତାଙ୍କୁ ସହାୟକ ହେବ 2024 ପାଇଁ, ଇଭିନ୍ ଅନ୍ୟ ରାଜ୍ୟ ଉପରେ ତାର ମଧ୍ୟ ପ୍ରଭାବ ପଡ଼ିବ, ତା ମଧ୍ୟ ଚିନ୍ତା କରାହେଉଛି। ଯେଉଁଠି ବାବା ଗୋଲକନାଥଙ୍କ କଥା ମଧ୍ୟ ଗୋଟେ ଚିନ୍ତା କରାହେଉଛି। କାହିଁକି କରାହେଉଛି? ସିଏ ଯୋଗୀ ଭଳିଆ, ଆଦିତ୍ୟନାଥ ଯୋଗୀ ଭଳି, ଯୋଗୀ ଆଦିତ୍ୟନାଥ ଭଳିଆ ସେ ଗୋଟିଏ ଚେହେରା, ୟଙ୍ଗ ଲୋକ, ସାଂସଦ ବି ଅଛନ୍ତି। ତାଙ୍କର ବାହାଦୁରୀ ହେଉଛି ସେ ଯାଦବ କମ୍ୟୁନିଟିରୁ ଆସୁଛନ୍ତି ଏବଂ ଯୋଗୀ ମଧ୍ୟ, ଏବଂ ସେଇ ଭାଷାରେ କଥାବାର୍ତ୍ତା କରୁଛନ୍ତି। ଆପଣ ଦେଖିବେ ଯୋଗୀ ଆଦିତ୍ୟନାଥ ଯେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି ଏବଂ ବଡ଼ା କଡ଼ା ରୂପ ନେଉଛନ୍ତି ସଂଖ୍ୟାଲଘୁଙ୍କ ବିରୁଦ୍ଧରେ, ମୁସଲିମଙ୍କ ବିରୁଦ୍ଧରେ, ପାକିସ୍ତାନ କଥା କହୁଛନ୍ତି, ସିଏ ମଧ୍ୟ ତା ଦେହରୁ ଜଣେ ଆଗୁଆ ଲୋକ। କିନ୍ତୁ ସିଏ ହେଲେ ଅନ୍ୟ ଇକ୍ୱେସନ୍ କ'ଣ ହେବ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ସେ ଅଭିଜ୍ଞ ଲୋକ ନୁହନ୍ତି ଶାସନ ବ୍ୟବସ୍ଥାରେ, ଏବଂ କ'ଣ ହେବ, କିଭଳି ପରିସ୍ଥିତି ହେବ ତାକୁ ମଧ୍ୟ ସେମାନେ ବିଚାର କରୁଛନ୍ତି। କାରଣ ରାଜସ୍ଥାନରେ କଂଗ୍ରେସ ଆଉ ବିଜେପି ଭିତରେ ଭୋଟ ତାରତମ୍ୟ ମାତ୍ର ଶତକଡ଼ା 2 ଭାଗ, ତେଣୁ ଏତେ ସହଜିଆ ନୁହେଁ। ମଧ୍ୟପ୍ରଦେଶରେ ଅବଶ୍ୟ ସଂଖ୍ୟା ତାଙ୍କର ବହୁତ ଅଛି, ସେ ଯାହାକୁ ବି କରିପାରିବେ, ଆଉ ସେଠି ବଡ଼ ଧରଣର ରିଭୋଲ୍ଟ ହେବାର ଚାନ୍ସେସ୍ ଏବେ ନାହିଁ। କାହାକୁ କରିବେ କରିବେ, ଯାହାକୁ ଭାବିବେ, ଯାହାକୁ କରିବେ ସେ ଆସନ୍ତା 10 ବର୍ଷ ପାଇଁକା ଯିଏ ଦଳ ପାଇଁ କାମ କରିପାରିବ, ଦଳ ପାଇଁ ବଢ଼ିପାରିବ, ସେମିତିଆ ଦେଖିକି କରିବେ ଲୋକ। ୟଙ୍ଗର ଏନର୍ଜେଟିକ୍ ଲୋକଙ୍କୁ ଦାୟିତ୍ୱ ଦେବେ।